କବି ନିରାକାର ଚଇନିଙ୍କ ସରଗ ଅଟଇ ମୋ ଗାଁ ଭୂଇଁ ଉନ୍ମୋଚିତ। ଜଗତର ନାଥ ଜଗନ୍ନାଥ, ଯାହାଙ୍କର ଧାମ ପବିତ୍ର, ତାଙ୍କର ମାଟି ମଧ୍ୟ ପବିତ୍ର। ସେଇ କାଳିଆ ଠାକୁରଙ୍କ ଡୋରି ଲାଗିଲେ କୌଣସି ବାଧାବିଘ୍ନକୁ ଅଟକାଇ ପାରେ ନାହିଁ। ଭକ୍ତ ପହଞ୍ଚି ଯାଆନ୍ତି ତାଙ୍କରି ଧାମରେ। ସେଇ ପବିତ୍ର ଶ୍ରୀକ୍ଷେତ୍ର ସ୍ଥାନରେ ମଙ୍ଗଳବାର ଦିନ ଆମ ବିଶିଷ୍ଟ ଶିଶୁ ସାହିତ୍ୟିକମାନେ ସିଂହଦ୍ୱାର ନିକଟରେ ପହଞ୍ଚି ସେଇ କାଳିଆ ଠାକୁରଙ୍କୁ ଦର୍ଶନ କରି ଏକ ସୁନ୍ଦର ଶିଶୁ କବିତା ସଂକଳନକୁ ଉନ୍ମୋଚିତ କରିଛନ୍ତି। ଯେଉଁ ସଂକଳନଟି ଉନ୍ମୋଚିତ ହେବାକୁ ଯାଉଛି, ସେହି ସଂକଳନଟିକୁ ସୁଦୂର କେନ୍ଦୁଝର ଜିଲ୍ଲାରୁ କାଳିଆଙ୍କ ଡୋରି ଲାଗି ଆଜି ଜଗନ୍ନାଥ ଧାମରେ ପହଞ୍ଚିଛି। ସେହି ସଂକଳନର ଲେଖକ କେନ୍ଦୁଝର ଜିଲ୍ଲାର ବିଶିଷ୍ଟ ଶିଶୁ ସାହିତ୍ୟିକ ନିରାକାର ଚଇନିଙ୍କ ଶିଶୁ କବିତା ସଂକଳନ ସରଗ ଅଟଇ ମୋ ଗାଁ ଭୂଇଁ ବିଶିଷ୍ଟ ଅତିଥିମାନଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ଉନ୍ମୋଚିତ ହୋଇଯାଇଛି। ଏହି ଉନ୍ମୋଚନ ଦିବସରେ ଅତିଥି ଭାବେ ବିଶିଷ୍ଟ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି, ଉତ୍କଳ ବିଦ୍ୱତ୍ ପରିଷଦର ସଭାପତି ମନୋଜ କୁମାର ରଥ, ଅମୃତ ଅନୁଭବର ସମ୍ପାଦକ ଶ୍ରୀକାନ୍ତ ମହାନ୍ତି, ଶିଶୁ ସମାଚାରର ସମ୍ପାଦକ କବି ସୁକାନ୍ତ ପଣ୍ଡା, ଟିକିତାରର ସମ୍ପାଦକ ବିପିନ ବିହାରୀ ଦଳାଇ, ଅଭିନନ୍ଦନର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି, ଶିକ୍ଷୟିତ୍ରୀ ମିନତୀ ପଟ୍ଟନାୟକ, କବୟିତ୍ରୀ ପ୍ରତିଭା ତ୍ରିପାଠୀ, ଟ୍ୱିଟର କର୍ମୀ ବିପିନ ବିହାରୀ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଶିଶୁମାନଙ୍କ ମାନସିକତାକୁ ଦୃଷ୍ଟିରେ ରଖି ଲେଖକ ଶ୍ରୀ ଚଇନି 40ଟି ମନଛୁଆଁ କବିତା ଉକ୍ତ କବିତା ପୁସ୍ତକରେ ସ୍ଥାନିତ କରିଛନ୍ତି, ଯାହା ଛୋଟ ଛୋଟ ପିଲାମାନଙ୍କର ମନକୁ ଛୁଇଁବ। ପ୍ରାରମ୍ଭରେ ପୁସ୍ତକର ଲେଖକ ଶ୍ରୀ ଚଇନି ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ପୁରୀରୁ ସମୀର କୁମାର ପାଢ଼ୀଙ୍କ ରିପୋର୍ଟ, ସୁଆସାରୀ ଟିଭି।